ୟେମେନ ଉପରେ ଆମେରିକାର ଆକ୍ରମଣ। ହାଉତିକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। ଏଥିରେ ୩୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ୧୩ ଜଣ ସାଧାରଣ ଲୋକ ହୋଇଥିବା ସୂଚନା ରହିଛି। ହାଉତି ହେଉଛି ୟେମେନର ଏକ ଆତଙ୍କବାଦୀ ସଂଗଠନ। କିଛିଦିନ ତଳେ ଏହି ସଂଗଠନ ଧମକ ଦେଇଥିଲା ଯେ ଲୋହିତ ସାଗର ଏବଂ ଆରବ ସାଗର ଦେଇ ଯାଉଥିବା ଇସ୍ରାଏଲର ଜାହାଜକୁ ଆକ୍ରମଣ କରିବ। ୟେମେନର ହାଉତି ଉପରେ ବେଶ କିଛି ଦିନ ଏହି ମିଲିଟାରୀ ଅପରେସନ ଜାରି ରହିବ ବୋଲି ଆମେରିକା ପକ୍ଷରୁ କୁହାଯାଉଛି। ସେପଟେ ହାଉତି ପକ୍ଷରୁ କୁହାଯାଇଛି, ଏହାର କଡ଼ା ଜବାବ ଦିଆଯିବ, ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ଏହି ସଂଗଠନ କହିଛି। ଏହା ସହିତ ଇରାନକୁ ମଧ୍ୟ ଧମକ ଦେଇଛନ୍ତି ଟ୍ରମ୍ପ। ହାଉତିକୁ କୌଣସି ପ୍ରକାରରେ ସାହାଯ୍ୟ ନ କରିବାକୁ ସେ ଧମକ ଦେଇଛନ୍ତି, ନହେଲେ ଇରାନକୁ ମଧ୍ୟ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ହାଉତି ହେଉଛି ୟେମେନର ଏକ ବିଦ୍ରୋହୀ ସଂଗଠନ। ବନ୍ଧୁକ ମୁନରେ ଏହି ସଂଗଠନର ୟେମେନର ବହୁ ଅଞ୍ଚଳକୁ ନିଜ ଦଖଲକୁ ନେଇଛି। ୨ ବର୍ଷରେ ହାଉତି ୧୦୦ରୁ ଅଧିକ ଜାହାଜକୁ ଟାର୍ଗେଟ କରିଛି। ଏହାଦ୍ୱାରା ବାଧାପ୍ରାପ୍ତ ହୋଇଛି ଅନ୍ତର୍ଜାତୀୟ ବାଣିଜ୍ୟ କାରବାର। ହାଉତି ପାଲେଷ୍ଟାଇନକୁ ସମର୍ଥନ କରିଥାଏ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧରେ ହାଉତି ହେଉଛି ହମାସର ସମର୍ଥକ। ଇରାନର ଘନିଷ୍ଠ ଏବଂ ପ୍ରମୁଖ ସହଯୋଗୀ ହେଉଛି ହାଉତି। ଅନ୍ୟ ଦୁଇ ସହଯୋଗୀ ହେଲେ ହମାସ ଏବଂ ହେଜବୁଲା। ଇରାନର ଆଉ ଏକ ସହଯୋଗୀ ହେଜବୁଲା ଏହି ମାସ ଭିତରେ ବହୁତ ଦୁର୍ବଳ ହୋଇଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗିବା ପରଠୁ ହମାସ ଉପରେ ବି ଆକ୍ରମଣ କରିଥିଲା ଇସ୍ରାଏଲ। ହମାସ ଲେବାନନ ମାଟିରୁ ତାର କାର୍ଯ୍ୟକଳାପ କରିଥାଏ। ତେବେ ହାଉତି ଉପରେ ଏହାର ପ୍ରଭାବ ପଡ଼ିନଥିଲା। ତେବେ ହାଉତିକୁ ମଧ୍ୟ ଟାର୍ଗେଟ କଲାଣି ଆମେରିକା।